Hold tight.
ଏହି ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ ଯତନନଗର ଭ୍ୟୁ ପଏଣ୍ଟ, ଯତନନଗର ଏବଂ ଗେଣ୍ଡା କୂଅ ସହିତ ସତ୍ୟସାଗର ୱାଟର ପାର୍କ।
There's light you see. 'Cause now I know we are gone. They can push, they can break, they can throw our
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତେବେ ଚାଲନ୍ତୁ ଦେଖିଯିବା ଆଜି ଯତନନଗର ଏବଂ ଯତନନଗର ଭ୍ୟୁ ପଏଣ୍ଟର କିଛି ସୁନ୍ଦର ଦୃଶ୍ୟକୁ। ଢେଙ୍କାନାଳ ଟାଉନ୍ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଯତନନଗର ରାଜପ୍ରସାଦ। ଯତନନଗର ରାଜପ୍ରସାଦ ଠାରୁ 500ରୁ 700 ମିଟର ଦୂରରେ ଅବସ୍ଥିତ ଏକ ଛୋଟିଆ ପାହାଡ଼, ଯିଏକି ଯତନନଗର ଭ୍ୟୁ ପଏଣ୍ଟ ନାମରେ ପରିଚିତ। ଚାଲନ୍ତୁ ଦେଖିବା ପାହାଡ଼ ଉପରରୁ ସମ୍ପୂର୍ଣ୍ଣ ଢେଙ୍କାନାଳ ଏବଂ ଯତନନଗର ରାଜପ୍ରସାଦର ସେଇ ସୁନ୍ଦର ଦୃଶ୍ୟକୁ।
Hold tight. I've been right where you're standing. Just hold tight to me. The world tries to beat you and leave you lonely, but there's light you see. 'Cause now I know we are gone. They can push, they can break, they can throw our bones away. Call me by another name, but I'm a champion.
ତର ଭ୍ୟୁ ପଏଣ୍ଟ ଯତନନଗର ରାଜପ୍ରସାଦ 500ରୁ 700 ମିଟର ପାଖରେ ଅବସ୍ଥିତ। ଏହି ପାହାଡ଼ ଉପରେ ବସି ଆପଣ ସମ୍ପୂର୍ଣ୍ଣ ଢେଙ୍କାନାଳ ସହରର ସୁନ୍ଦର ଦୃଶ୍ୟ ଏବଂ ଯତନନଗରର ରାଜଦରବାରକୁ ଦେଖିପାରିବେ। ନଗର ଭ୍ୟୁ ପଏଣ୍ଟ, ଯିଏକି ଗୁଗଲ ମ୍ୟାପ୍ରେ ମଧ୍ୟ ଆଡ଼୍ ହୋଇଛି। ଆପଣ ଚାହିଁଲେ ଚେକ୍ କରି ଏହି ଜାଗାକୁ ମଧ୍ୟ ଆସିପାରିବେ। ପାହାଡ଼ ତଳେ ଥିବା ଏକ କସର, ଯିଏକି ଯତନନଗର ଭ୍ୟୁ ପଏଣ୍ଟ ଠାରୁ ମଧ୍ୟ ଦେଖାଯାଏ। ନଗର ଭ୍ୟୁ ପଏଣ୍ଟ ଠାରୁ ଯତନନଗର ରାଜପ୍ରସାଦ ଏବଂ ଢେଙ୍କାନାଳ ଟାଉନ୍ ଦେଖିବା ପାଇଁ ଏକ ସୁନ୍ଦର ସ୍ଥାନ। ଢେଙ୍କାନାଳ ଜିଲ୍ଲା ଟାଉନ୍ ଠାରୁ 5 କିଲୋମିଟର ଦୂରରେ କାଙ୍କଡ଼ପାଳ ମୌଜାକୁ ଲାଗି ରହିଥିବା ପାହାଡ଼ ଉପରେ ରହିଛି ଯାତନା ଦେଇଥିବା ନଗର ଯତନ ନଗର।
ନଗର ପାହାଡ଼ ଉପରେ ଆପଣ ଛିଡ଼ା ହେଲେ ଢେଙ୍କାନାଳ ରାଜପ୍ରସାଦ ଏବଂ ଢେଙ୍କାନାଳ ଟାଉନ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ। ଏପରି ପ୍ରସାଦ ଓଡ଼ିଶାରେ ବିରଳ। ଦୁଇଟି ଜାଗାରେ ଦେଖିବା ପାଇଁ ମିଳିଥାଏ, ଗୋଟାଏ ଯତନ ନଗର ଏବଂ ଅନ୍ୟଟି କୈଳାସ ପ୍ୟାଲେସ୍ ବା କୈଳାସ ହେରିଟେଜ୍ ସାଇଟ୍, ଯିଏକି ଦେବଗଡ଼ ଜିଲ୍ଲାରେ ଦେଖିବା ପାଇଁ ମିଳିଥାଏ। ଯତନ ନଗର ରାଜପ୍ରସାଦର ପ୍ରସ୍ତୁତି ନକ୍ସା କଲିକତାରେ ତିଆରି ହୋଇ ଆସିଥିଲା। 1932 ମସିହାରେ ଜନସାଧାରଣଙ୍କୁ ଶାସନ କରୁଥିଲେ ରାଜା ସୁରପ୍ରତାପ ସିଂ ଦେବଙ୍କର ଦ୍ୱିତୀୟ ସନ୍ତାନ ନୃସିଂହ ପ୍ରତାପ ସିଂଦେବ ତାଙ୍କର ପତ୍ନୀ ଯତନ କୁମାରୀ ନାମରେ ଯତନ ନଗର ନିର୍ମାଣ କରିଥିଲେ। ପାହାଡ଼ ଉପରେ ରାଜପ୍ରସାଦ କରିବା କଷ୍ଟସାଧ୍ୟ ଥିଲାବେଳେ 8 ଫୁଟ ଗଭୀରତାରୁ ମୂଳଦୁଆ ପଡ଼ିଥିଲା, ଯାହାକି ହାତୀମାନଙ୍କ ଦ୍ୱାରା ମାଙ୍କଡ଼ା ପଥର ଏବଂ ଓଟମାନଙ୍କ ଦ୍ୱାରା ଚୂନ ପଥର ପେଶାଇ ପାହାଡ଼ ଉପରେ ଯତନ ନଗର କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ଲୋକ ଏଠି ବିନା ପାରିଶ୍ରମିକରେ ଶ୍ରମଦାନ କରିଥିଲେ। ନିଜ ଘରୁ ଚୂଡ଼ା ଚାଉଳ ଆଣି ପ୍ରସାଦ କାମ କରନ୍ତି। କାମ ନ କରିବାରୁ ସେମାନଙ୍କୁ ଦଣ୍ଡ ମିଳୁଥିଲା। ଆଖପାଖ ଏରିଆର ଲୋକ ମଧ୍ୟ ଏହାକୁ ଯତନ ନଗର ନ କହି ଯାତନା ନଗର ମଧ୍ୟ କହିଥାନ୍ତି। 1938 ମସିହା ଗଡ଼ଜାତ ଆନ୍ଦୋଳନ ଚରମ ସୀମାରେ ପହଞ୍ଚିଲା ବେଳେ ନୃସିଂହନାଥ ସିଂଦେବ ଢେଙ୍କାନାଳ ଛାଡ଼ି ଯିବାକୁ ବାଧ୍ୟ ହେଲେ। ସେହି ଦିନଠାରୁ ଏହି ଯତନ ନଗର ଅସମ୍ପୂର୍ଣ୍ଣ ହୋଇ ରହିଗଲା। ଏବେ ଏହି ସ୍ଥାନ ହଣ୍ଟେଡ଼ ହାଉସ୍ ବା ଭୂତ ବଙ୍ଗଳା ନାମରେ ପରିଚିତ। ପ୍ରସାଦଟିକୁ 99 ବଖରା ଘର ବନେଇବା ପାଇଁ ପରିକଳ୍ପନା କରିଥିଲା ବେଳେ ତାହା 20 ବଖରାରେ ସୀମିତ ହୋଇ ରହିଗଲା। ପୋଡ଼ା ଇଟା, ମାଙ୍କଡ଼ା ପଥର ଏବଂ ଚୂନରେ ତିଆରି ହୋଇଥିବା ଯତନ ରାଜପ୍ରସାଦ ଏବେ ବି ବହୁତ ଜାଗା ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ତେବେ ଚାଲନ୍ତୁ ଦେଖିବା ପୁରୁଣା କାଳିଆ ରାଜାମାନଙ୍କର ପାଇଖାନା। ରାଜପ୍ରସାଦ ପୁରୁଣା ହେଲେ ମଧ୍ୟ ଏହାର କାନ୍ଥ ଇଟା ଏବେ ମଧ୍ୟ ଶକ୍ତ ଅଛି। ଯତନନଗର ରାଜପ୍ରସାଦରେ କବାଟ ଏବଂ ଝରକା ସୁଦୂର ବର୍ମାରୁ ତିଆରି ହୋଇ ଏଇଠି ଲାଗିଥିଲା, ଯାହାକି ବହୁତ ମୂଲ୍ୟବାନ। ତାହା ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ସ୍ଥାନରୁ ସବୁ କବାଟ ଝରକା ଖୋଲି ଲୋକମାନେ ନେଇଯାଇଛନ୍ତି। ଯତନନଗର ରାଜପ୍ରସାଦରେ ଇଟା ଏବଂ ପଥର ଛଡ଼ା ଆଉ କିଛି ଦେଖିବା ପାଇଁ ମିଳେ ନାହିଁ। କାନ୍ଥ ବାଡ଼ରେ ମଧ୍ୟ ଲୋକମାନେ ବିଭିନ୍ନ ପ୍ରକାର ନାମ ଲେଖି ସମ୍ପୂର୍ଣ୍ଣ ଏରିଆକୁ ନଷ୍ଟ କରିସାରିଲେନି। ଆପଣ ଦେଖୁଛନ୍ତି ଯତନ ନଗର ରାଜପ୍ରସାଦର ରୋଷେଇ ହେଉଥିବା ସ୍ଥାନ। ରକ୍ଷଣାବେକ୍ଷଣ ଅଭାବରୁ ଯତନ ନଗର ରାଜପ୍ରସାଦ ଏବେ ସରୀସୃପ ଓ ଜୀବମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି। ଯଦି ଏହି ଜାଗାକୁ ପୁନରୁଦ୍ଧାର ବା ପାର୍କ ଫାର୍କର ବ୍ୟବସ୍ଥା କଲେ ଆଖପାଖ ଏରିଆର ଲୋକ ଏବଂ ପର୍ଯ୍ୟଟକ ଏହି ସ୍ଥାନକୁ ଦେଖିବା ପାଇଁ ଅଧିକ ଆସିପାରନ୍ତେ। ଇତିହାସ ପୃଷ୍ଠାରୁ ଧୀରେ ଧୀରେ ଲିଭିଯିବାକୁ ବସିଛି ଯାତନା ଦେଇଥିବା ନଗର ଯତନ ନଗର। ତେବେ ଚାଲନ୍ତୁ ଦେଖିବା ଆଉ ଏକ ଇତିହାସ ପୃଷ୍ଠାରୁ ସେଇ ପୁରୁଣା କୂଅ, ଯାହାକି ଗେଣ୍ଡା କୂଅ ନାମରେ ପରିଚିତ, ଯିଏକି ଯତନ ନଗର ତଳେ ସତ୍ୟସାଗର ୱାଟର ପାର୍କ ବାଁ ପାଖରେ ଅବସ୍ଥିତ। ସତ୍ୟସାଗର ୱାଟର ପାର୍କ 150ରୁ 200 ମିଟର ପଛକୁ ବାମ ପାଖରେ ଅବସ୍ଥିତ ଗେଣ୍ଡା କୂଅ, ଯିଏକି ରାଜା ଅମଳରେ ପୁରୁଣା ଗେଣ୍ଡା ଆକୃତିରେ ତିଆରି ଏକ ସୁନ୍ଦର କୂଅ। ଯତନ ନଗର ପାଣିର ଅଭାବକୁ ଦୂର କରିବା ପାଇଁ ରାଜା ସେ ସମୟରେ ତିଆରି କରିଥିବା ଏକ ସୁନ୍ଦର କୂଅ, ଯାହାକି ଗେଣ୍ଡା କୂଅ ନାମରେ ପରିଚିତ। ଏହାର ଆକୃତି ଏକ ଆକର୍ଷଣୀୟ। ଗେଣ୍ଡା କୂଅର ପ୍ରସ୍ତୁତି ଅନୋଖା ପ୍ରକାର। ଏଠି ଆପଣ ଉପରୁ ରସି ଦ୍ୱାରା ମଧ୍ୟ ପାଣି କାଢ଼ିପାରିବେ ଏବଂ ସିଡ଼ିରେ ଯାଇ ମଧ୍ୟ ପାଣି କାଢ଼ିପାରିବେ। କୂଅ ପୁରୁଣା ହୋଇଥିବାରୁ ଆପଣ ତଳକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୂଅରେ ପାଣି ମଧ୍ୟ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ସଫା ଏବଂ ସୁରକ୍ଷିତ ଅଛି। ଏ କୂଅ ଦେଖିଲେ ଅନୁଭୂତି ହୁଏ ପୁରୁଣା କାଳରେ ମଧ୍ୟ କେତେ ଉନ୍ନତ ଥିଲା କଳାକୃତି ଓଡ଼ିଶାର। ସାମ୍ନାରେ ଅବସ୍ଥିତ ସତ୍ୟସାଗର ୱାଟର ପାର୍କ, ଯିଏକି ଢେଙ୍କାନାଳ ଜିଲ୍ଲାର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ଏହା ସାଇଟ୍ରେ ଥିଲେ ମଧ୍ୟ ଆଖପାଖ ଏରିଆର ଲୋକ ଏଠି ପିକନିକ୍। ସତ୍ୟସାଗର ୱାଟର ପାର୍କ, ଯିଏକି ଦେଖିବା ପାଇଁ ଏକ ସୁନ୍ଦର ପାର୍କ। ଏଠି ଭୋଜି ଏବଂ ବୋଟିଂର ମଧ୍ୟ ସୁବିଧା ଆପଣ ଉଠାଇ ପାରିବେ। ବାହାଘର ଏବଂ ବ୍ରତଘର ପାଇଁ ମଧ୍ୟ ଆପଣ ବୁକିଂ କରି ଏହି ସ୍ଥାନରେ ପାଳନ କରିପାରିବେ। ସତ୍ୟସାଗର ୱାଟର ପାର୍କର ମଧ୍ୟ ଆନନ୍ଦ ଉଠାଇ ପାରିବେ।
Hold tight, I've been right where you're standing. Just hold tight to me. The world tries to be you and leave you lonely, but there's light you see. 'Cause now I
ଯତନନଗର ରାଜପ୍ରସାଦ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଦାୟ ନେଉଛି ଏହି ଯତନନଗର ବ୍ଲଗରୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗରେ। ଧନ୍ୟବାଦ।